ତାହେଲେ ଆଜି ଆମେ ଆରମ୍ଭ କରିବା ଯେ ସପ୍ତମ ଶ୍ରେଣୀ ବିଜ୍ଞାନ ନବମ ଅଧ୍ୟାୟ ଜୀବନ ପାଇଁ ଶ୍ଵାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ, ୟାକୁ ଆମେ ଚାରୋଟି ପାର୍ଟରେ ଶେଷ କରିସାରିଛନ୍ତି।
କରିସାରିଲେଣି।
ତାହେଲେ ଆଜି ଆମେ ଦେଖିବା ଯେ ବହିରେ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ସେଇ ଅଭ୍ୟାସରେ କ'ଣ କ'ଣ ସବୁ ପ୍ରଶ୍ନ ଅଛି ଏବଂ ତାକୁ ଆମେ ଆଜି ଆଲୋଚନା କରିବା, ହେଲା? ଏବଂ ଆଲୋଚନା ପରେ ତମେ ତାକୁ ପୁଣି କରିପାରିବ, ଖାତାରେ ଲେଖି ନେବ। ତାହେଲେ ପ୍ରଥମ ପ୍ରଶ୍ନକୁ ଯିବା। କୌଣସି ଦେଖିନିଅ, ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି? ପ୍ରତିଯୋଗିତା ପରେ ତମେ ଯେତେବେଳେ ସ୍କୁଲରେ ଯେତେବେଳେ ଦୌଡ଼ ପ୍ରତିଯୋଗିତା ହେଉଛି ବା ଯେକୌଣସି ପ୍ରତିଯୋଗିତା ହେଉଛି, ଯେଉଁମାନେ ଭାଗ, ତମେ କେବେ ଭାଗ ନେଇଛ?
ହଁ।
ଭାଗ ନେଇଛ। ତେଣୁ ଯେତେବେଳେ ଭାଗ ନିଅ, ସେତେବେଳେ ଯେତେବେଳେ ପହଞ୍ଚି ଆସ, ଦୌଡ଼ି ଦୌଡ଼ି ଯେତେବେଳେ 200 ମିଟର ଦୌଡ଼ି ଯେତେବେଳେ ପଳେଇ ଆସ,
ହଁ, ସାଇକେଲ ଚଲେଇଲା।
ସାଇକେଲ ଚଲେଇଲେ ମଧ୍ୟ ହୁଏ। ତାହେଲେ ଦ୍ରୁତ ଏବଂ ଦୀର୍ଘ ଦୀର୍ଘ ଶ୍ୱାସ ତୁମେ କାହିଁକି ନିଅ? ତେଣୁ ଦେଖ, ୟାର ଉତ୍ତର କ'ଣ ଲେଖିବା ଆମେ ଯେ ପ୍ରତିଯୋଗିତା ସମୟରେ ଖେଳାଳିମାନେ ଅଧିକ କାର୍ଯ୍ୟ କରନ୍ତି। ତେଣୁ ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ଅଧିକ ଶକ୍ତି ପାଇବା ପାଇଁ ଆମର ଅଧିକ କୋଷକୁ ଅମ୍ଳଜାନ ପହଞ୍ଚିବା ଦରକାର। ତେଣୁ ଅମ୍ଳଜାନ କେମିତି ପହଞ୍ଚିବ? ଯେ ଶ୍ୱାସକ୍ରିୟା କଲେ। ତେଣୁ ଶ୍ୱାସକ୍ରିୟାର ବେଗ ତା ଆପେ ଆପେ ବଢ଼ିଯାଏ। ତେଣୁ ସେଥିପାଇଁ ଖେଳାଳିମାନେ ଦ୍ରୁତ ଏବଂ ଦୀର୍ଘ ଶ୍ୱାସ ନେଇଥାନ୍ତି। ତେଣୁ ଆମର ଅଧିକ ଶକ୍ତି ପାଇବା ପାଇଁ ଆମର ଅଧିକ ଅମ୍ଳଜାନ ଆବଶ୍ୟକ ହୋଇଥାଏ। ତେଣୁ ଶ୍ୱାସକ୍ରିୟାର ବେଗ ବଢ଼ିଯାଇଥାଏ। ହେଇଗଲା? ବୁଝିହେଲା?
ହଁ।
ଦେଖିପାରିବ ତାକୁ। ନମ୍ବର 2, ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ଓ ଅସମାନତା ଗୁଡ଼ିକ ଲେଖ। ପ୍ରଶ୍ନକୁ ଆଗ ବୁଝିନିଅ। ବାୟୁ ଓ ଅବାୟୁ ଶ୍ୱସନ। ତାହେଲେ ବାୟୁ ଶ୍ୱସନ କ'ଣ? ଯେ ଯୋଉଥିରେ ବାୟୁ ଦରକାର ହୁଏ ଯୋଉ ଶ୍ୱସନରେ। ଅବାୟୁ ଶ୍ୱସନ କହିଲେ କ'ଣ? ଯୋଉଥିରେ ବାୟୁର ଆବଶ୍ୟକ ହୁଏ ନାହିଁ।
ନାହିଁ।
ତାହେଲେ କହୁଛି ସେ ସମାନତା ଲେଖ, ଅସମାନତା ବି ଲେଖ। ତାହେଲେ ସମାନତା ହେଲା କ'ଣ? ଯେ ଉଭୟ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ ହେଇଥାଏ।
ଗ୍ଲୁକୋଜ, ହଁ।
ହେଲା, ଦିଟା ଜାଗାରେ କ'ଣ ହବ ନା ଗ୍ଲୁକୋଜ ଜାରିତ ହେଇଥାଏ ଏବଂ ଉଭୟ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି ସେଠୁ ଶକ୍ତି ମଧ୍ୟ ଉତ୍ପନ୍ନ ହେଇଥାଏ। ତେଣୁ ବାୟୁ ଉପଯୋଗୀ ହଉ ବା ନ ହଉ, ତେଣୁ ଏଇ ଶ୍ୱସନ ପ୍ରକ୍ରିୟାରେ କ'ଣ ହୁଏ ନା ଶକ୍ତି ଉତ୍ପନ୍ନ ହେଇଥାଏ। ଇଏ ହେଲା ସମାନତା। ସେ କହୁଛି ଅସମାନତା କ'ଣ? ଯେ ଅସମାନତା ହେଲା ଯେ ଆମେ ତାକୁ ଦୁଇ ଭାଗ କରିଦେବା ଯେ ବାୟୁ ଶ୍ୱସନ ଏବଂ ଆଉ ଗୋଟେ ହେଉଛି ଅବାୟୁ ଶ୍ୱସନ।
ଅବାୟୁ।
ତେଣୁ ଅମ୍ଳଜାନରେ ସହାୟତାରେ ବା ଅମ୍ଳଜାନ ଯୋଗୁଁ ଯୋଉ ଶ୍ୱସନ ପ୍ରକ୍ରିୟାଟି ହେଇଥାଏ ବା ଅମ୍ଳଜାନ ସହାୟତାରେ ଶ୍ୱସନ ପ୍ରକ୍ରିୟା ହେଇଥାଏ, କିନ୍ତୁ ଅବାୟୁ ଶ୍ୱସନରେ କ'ଣ ହୁଏ ଯେ ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ହେଇଥାଏ। ଇଏ ହେଲା ଅସମାନତା ଗୋଟେ ରହିଲା। ଦ୍ୱିତୀୟରେ ହେଲା ଯେଟା ଗ୍ଲୁକୋଜ ଜାରିତ ହୁଏ, ବାୟୁ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଏବଂ କିଛି ଶକ୍ତି ଉତ୍ପନ୍ନ ହୁଏ ବାୟୁ ଶ୍ୱସନରେ। ଅବାୟୁ ଶ୍ୱସନରେ କ'ଣ ହୁଏ? ନାଇଁ, ସେଇ ଗ୍ଲୁକୋଜ ଜାରିତ ହବ, ସେଠୁ ସୁରାସାର, ଅଙ୍ଗାରକାମ୍ଳ ଏବଂ ଶକ୍ତି ଉତ୍ପନ୍ନ ହବ। ଏଠି ଆମର ଅଙ୍ଗାରକାମ୍ଳ, ଜଳ, ଶକ୍ତି ହେଲା ବେଳକୁ ଏଠି ସୁରାସାର, ଅଙ୍ଗାରକାମ୍ଳ ଆଉ ଶକ୍ତି।
ହଁ, ଶକ୍ତି।
ହେଲା। ତୃତୀୟ ହେଲା ଯେ ବାୟୁ ଶ୍ୱସନରେ ଅଧିକ ପରିମାଣର ଶକ୍ତି ଉତ୍ପନ୍ନ ହୁଏ, କିନ୍ତୁ ଅବାୟୁ ଶ୍ୱସନରେ କ'ଣ ହୁଏ? କମ ପରିମାଣର ଶକ୍ତି ଉତ୍ପନ୍ନ ହୋଇଥାଏ।
ହୁଏ।
ହେଇଗଲା କ୍ଲିୟର? ନମ୍ବର 3, ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ, ସେତେବେଳେ ଆମେ କାହିଁକି ଛିଙ୍କି ଥାଉ? ଏହାକୁ ଆମେ ଆଲୋଚନା କରିଥିଲେ। କରିଥିଲେ ନାଇଁ?
ହଁ।
ଯେ ଧୂଳି କଣାପୂର୍ଣ୍ଣ ବାୟୁ ଯେତେବେଳେ ଆମେ ପ୍ରଶ୍ୱାସରେ ନେଉଛେ, ସେତେବେଳେ ଆମ ନାକ ଭିତରେ କ'ଣ ଅଛି? ନାସା ଲୋମ ସବୁ ରହିଛି। ଅଛି ନା ନାହିଁ?
ହଁ।
ତେଣୁ ସେଇ ଧୂଳିକଣା ଗୁଡ଼ିକ ନାସା ଲୋମରେ ଅଟକି ଯାଇଥାନ୍ତି ଏବଂ ଯୋଉଟାକି ବାୟୁ ସେଇ ନାକ ଭିତରକୁ ପଶିବାରେ କ'ଣ ହୁଏ? ଅସୁବିଧା ହେଇଥାଏ। ତେଣୁ ସେଇ ସମୟରେ ଆମକୁ ଛିଙ୍କ ଆସେ। ତେଣୁ ଛିଙ୍କି ଦେଲେ ସେଇ ଧୂଳି କଣା ଗୁଡ଼ିକ କ'ଣ ହୁଏ? ନାକରୁ ବାହାରି ଆସିଥାଏ।
ବାହାରି ଯାଏ।
ତେଣୁ ସେଥିପାଇଁ ଆମେ ଛିଙ୍କିଥାଉ ଏବଂ ଯାହାଦ୍ୱାରା କି ଆମେ ବିଶୁଦ୍ଧ ବାୟୁ ଆମ ଶରୀର ଭିତରକୁ ନେଇପାରୁ ବା ଫୁସଫୁସକୁ ନେଇପାରୁ। 4 ନମ୍ବର, ତିନୋଟି ପରୀକ୍ଷା ନଳୀ ନିଅ, ସେଗୁଡ଼ିକର 3/4 ପର୍ଯ୍ୟନ୍ତ ପାଣି ଭର୍ତ୍ତି କର। 3/4 କହିଲେ ଚାରି ଭାଗରୁ ତିନି ଭାଗ ପାଣି ଭର୍ତ୍ତି କରିଦେଲ। ସେଗୁଡ଼ିକ କ, ଖ, ଗ ଚିହ୍ନିତ କର। କ ପରୀକ୍ଷା ନଳୀରେ ଗୋଟେ ଗେଣ୍ଡା ରଖ।
ଗେଣ୍ଡା, ହଁ।
ଗେଣ୍ଡା ଦେଖିଛ? ଖରେ ଏକ ଜଳଜ ଉଦ୍ଭିଦ ରଖ।
ଗରେ ଗୋଟିଏ ଗେଣ୍ଡା ଓ ଜଳଜ ଉଦ୍ଭିଦ ଉଭୟକୁ ରଖ। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ?
ଗେଣ୍ଡା ଓ ଜଳଜ।
ଯୋଉଠି ଅଛି ଦେଖା ଦେଖା, ତାକୁ ଆମେ ଆଲୋଚନା କରିବା ଆଗ ଯେ ତିନୋଟି ପରୀକ୍ଷା ନଳୀ ନେଲେ, କଟା କ'ଣ ଅଛି? ଗେଣ୍ଡା ଅଛି। ତେଣୁ ଗେଣ୍ଡା କ'ଣ କରିବ? ଶ୍ୱାସକ୍ରିୟାରେ କ'ଣ ସେ ନେବ?
ଶ୍ୱାସକ୍ରିୟାରେ
ଅମ୍ଳଜାନ ନେବ। ଅମ୍ଳଜାନ ନା କ'ଣ ଛାଡ଼ିବ?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ ଛାଡ଼ିବ। ଅର୍ଥାତ୍ ସେଇ ପରୀକ୍ଷା ନଳୀରେ କ'ଣ ହବ ନା ଅଙ୍ଗାରକାମ୍ଳ ରହିଲା। ଅଙ୍ଗାରକାମ୍ଳ ଆଉ କୁଆଡ଼େ ଗଲା କି?
ନା।
ନା। ଖ ପରୀକ୍ଷା ନଳୀକି ଆସିବା। ଇଏ ଯେତିକି ଅମ୍ଳଜାନ ନେଇଛି କରେ ଯେତିକି ଅମ୍ଳଜାନ ସେ ନେଲା ଗେଣ୍ଡା, ସେ ଅଙ୍ଗାରକାମ୍ଳ ସେ ଅନୁସାରେ ଛାଡ଼ିଛି ଏବଂ ସେଇ ଅଙ୍ଗାରକାମ୍ଳ ତିକ ସବୁ ସେଇ ପରୀକ୍ଷା ନଳୀ ଭିତରେ ରହିଲା। ଖରେ କ'ଣ ହେଇଛି ଦେଖ, ଗୋଟେ ଜଳଜ ଉଦ୍ଭିଦ ରଖେ। ଜଳଜ ଉଦ୍ଭିଦ କ'ଣ ସେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଲା, ଛାଡ଼ିଲା କ'ଣ?
ଅମ୍ଳଜାନ। ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ। ଏବଂ ସେଇ ଅଙ୍ଗାରକାମ୍ଳକୁ ପୁଣି ସେ ନେଲା କ'ଣ ପାଇଁ? ଖାଦ୍ୟ ପ୍ରସ୍ତୁତି ପାଇଁ। କି ନାଇଁ? କ'ଣ ଛାଡ଼ିଲା?
ଅମ୍ଳଜାନ।
ଅମ୍ଳଜାନ ପୁଣି ଛାଡ଼ିଲା। ତାହେଲେ ଏଠି ଅମ୍ଳଜାନ ଅଙ୍ଗାରକାମ୍ଳର ପରିମାଣରେ ଅଧିକା ହବ କି?
ନା।
ସେ କହୁଛି କୋଉଟା ଅଧିକା ହବ? ତେଣୁ ଏଠି ଅଧିକା ହବ ନାହିଁ।
ନାହିଁ।
ଗରେ ଦେଖିବା, ଗୋଟେ ଗେଣ୍ଡା ଆଉ ଜଳଜ ଉଦ୍ଭିଦ ଦିଟା ଆଗ ଅଛି। ତେଣୁ ଗେଣ୍ଡା କ'ଣ କରୁଛି? ଯାହା ଅମ୍ଳଜାନ ଅଛି ସେ ନେଲା ଏବଂ ଅଙ୍ଗାରକାମ୍ଳ ବି ଛାଡ଼ିଲା। ଏବଂ ଯୋଉ ଜଳଜ ଉଦ୍ଭିଦ ସିଏ ମଧ୍ୟ ଅମ୍ଳଜାନ ନେଲା, ଅଙ୍ଗାରକାମ୍ଳ ଛାଡ଼ିଲା।
ଛାଡ଼ିଲା।
କିନ୍ତୁ ଯୋଉ ଅଙ୍ଗାରକାମ୍ଳ ସେଠୁ ଅଛି ତାକୁ ଖାଦ୍ୟ ପ୍ରସ୍ତୁତି ବେଳେ ପୁଣି ଜଳଜ ଉଦ୍ଭିଦ ନେଇଯାଉଛି।
ହଁ ହଁ ହଁ
ତେଣୁ ଏଠି କ'ଣ ହବ ନା ଦିଟାକ ବାଲାନ୍ସ ହେଇନା ସେ ରହୁଛି। ବୁଝିଲେ ନାଇଁ? ତାହେଲେ ଏଠୁ ବର୍ତ୍ତମାନ କୁହ, କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହବ?
କ ପରୀକ୍ଷା।
କ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକା ହେବ, କାହିଁକିନା ଗେଣ୍ଡା ଯାହା ଅମ୍ଳଜାନ ସବୁ ସେ ନେଇଯିବ ଏବଂ ଅଙ୍ଗାରକାମ୍ଳ ଛାଡ଼ିଦେବ ଏବଂ ଯୋଉ ଅଙ୍ଗାରକାମ୍ଳଟା ସେ ପରୀକ୍ଷା ନଳୀରେ ହିଁ ରହିବ, କୁଆଡ଼େ ଯିବ ନାହିଁ ବା ତାର ବ୍ୟବହାର ଆଉ କିଛି ଆସିବ ନାହିଁ।
ନାହିଁ। ନାହିଁ।
ବୁଝିଗଲା? ଗଲା। ନମ୍ବର 5, ଠିକ ଉତ୍ତରଟିରେ ରାଇଟ୍ ଚିହ୍ନ ଦିଅ। ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହେଇଥାଏ? କ'ଣ କ'ଣ ଅପସନ୍ ଅଛି? ଫୁସଫୁସ, ଗାଲି, ଶ୍ୱାସରନ୍ଧ୍ର, ଚର୍ମ। ତାହେଲେ ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହେଇଥାଏ?
ଶ୍ୱାସରନ୍ଧ୍ର।
ଶ୍ୱାସରନ୍ଧ୍ର। ଆମେ ତା ପୂର୍ବରୁ ଆଲୋଚନା କରିଥିଲେ ଯେ ତା ଦେହରେ ବହୁତ ଗୁଡ଼ିଏ ରନ୍ଧ୍ର ସବୁ ଅଛି ବା ଛୋଟ ଛୋଟ କଣା ଅଛି, ଯାହାକୁ ଆମେ ଶ୍ୱାସରନ୍ଧ୍ର କହୁ। ସେଇ ଶ୍ୱାସରନ୍ଧ୍ର ଦେଇ ସେ ବାୟୁ ନିଏ ଏବଂ ସେଠୁ ମଧ୍ୟ ବାୟୁ ସେ ଛାଡ଼େ, ନାଇଁ କି?
ଛାଡ଼େ।
ଖ, କଠିନ ପରିଶ୍ରମ କଲେ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? ଲାକ୍ଟିକ ଅମ୍ଳ, ଅମ୍ଳଜାନ, ଗ୍ଲୁକୋଜ, ଜଳ। ତେଣୁ କଠିନ ପରିଶ୍ରମ ଯେତେବେଳେ କରାଯାଏ ମାଂସପେଶୀରେ କାହାର ମାତ୍ରା ବଢ଼ିଯିବ?
ଲାକ୍ଟିକ।
ଲାକ୍ଟିକ ଅମ୍ଳ ବଢ଼ିଯିବ। କାହିଁକି ଲାକ୍ଟିକ ଅମ୍ଳ ବଢ଼ିଯିବ ମନେ ପକା। ଯେତେବେଳେ ଆମେ କଠିନ ପରିଶ୍ରମ କରୁଛେ ଯେ ମାଂସପେଶୀକୁ ଆମେ ସେଇ ପରିମାଣର ଅମ୍ଳଜାନ ପହଞ୍ଚି ପାରେ ନାହିଁ, ତେଣୁ ସେଇ ଜାଗାରେ ଅବାୟୁ ଶୋଷଣ ହେଇଥାଏ। ତେଣୁ ଅବାୟୁ ଶୋଷଣ ହେଲେ ସେଠି କ'ଣ ହବ ନା ଲାକ୍ଟିକ ଅମ୍ଳ ସୃଷ୍ଟି ହେଇଥାଏ ଏବଂ ଯୋଉଟାକି ଆମର ମାଂସପେଶୀ କ୍ରାମ୍ପ ହେଇଯାଏ ବୋଲି ଆମେ କହୁଥିଲେ। ମନେ ପଡୁଛି? ତାହେଲେ ଲାକ୍ଟିକ ଅମ୍ଳ ବଢ଼ିଯିବ। ଗ, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ ହେଇଥାଏ? ଗୋଟେ ସୁସ୍ଥ ବ୍ୟକ୍ତି ଯେତେବେଳେ ବିଶ୍ରାମ ସେ ନେଇଛି, ସେତେବେଳେ ତାର ମିନିଟକୁ ନିଶ୍ୱାସ ପ୍ରଶ୍ୱାସ ହାର କେତେ ହେବ?
15।
9ରୁ 12, 15ରୁ 18, 21ରୁ 24, 30ରୁ 33।
15ରୁ।
15ରୁ 18 ଥର। ଆମେ ତା ପୂର୍ବରୁ ଆଲୋଚନା ଆମେ କରିସାରିଛେ, ନାଇଁ? ଘ, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଯାଏ? ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଯାଏ? ବାହାରକୁ, ତଳକୁ, ଉପରକୁ, କୌଣସି ଆଡ଼କୁ ନୁହେଁ।
ତଳକୁ।
ତଳକୁ, ନାଇଁ? ଠିକ ଅଛି। ତାହେଲେ 6 ନମ୍ବର। ତାପରେ ନେକ୍ସଟ ନମ୍ବର ଆମେ ଯିବା। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। କରେ ଦେଖ କିଛି ଦିଆଯାଇଛି ଇଷ୍ଟ, ମଧ୍ୟଚ୍ଛଦା, ଚର୍ମ, ପତ୍ର, ମାଛ, ବେଙ୍ଗ। ଖରେ ଦିଆଯାଇଛି ଜିଆ, ଗାଲି, ସୁରାସାର, ବକ୍ଷ ଗହ୍ୱର, ଫୁସଫୁସ ଓ ଚର୍ମ, ଶ୍ୱାସନଳୀ, ସ୍ତୋମ। ଏଠି କେତେଟା ଅଛି ଦେଖିଲ? 3 3 6ଟା ଅଛି। ଏଠି କେତେଟା ଅଛି? 3 3 6 1 7ଟି ଅଛି। ତେଣୁ କିଏ କାହା ସହିତ ଉପଯୁକ୍ତ ଶବ୍ଦ ସହିତ ମିଳେଇବା, କାହା ସହିତ ସମ୍ପର୍କ ଅଛି। ଯେମିତି ହେଲା ଇଷ୍ଟ। ଇଷ୍ଟର କୋଉଟା ହବ କହିଲ?
ସୁରାସାର।
ସୁରାସାର କି ନାଇଁ? ସୁରାସାର। ତାପରେ ମଧ୍ୟଚ୍ଛଦା?
ବକ୍ଷ ଗହ୍ୱର।
ବକ୍ଷ ଗହ୍ୱରରେ ଆମର ମଧ୍ୟଚ୍ଛଦା ଅଛି, ନାଇଁ?
ହଁ।
ଚର୍ମ?
ଚର୍ମ ଜିଆ।
ଜିଆ। ତାହେଲେ ଚର୍ମ ଦ୍ୱାରା ଜିଆ କଣ କରେ ନା ଶ୍ୱାସକ୍ରିୟା କରେ। ପତ୍ର?
ସ୍ତୋମ।
ସ୍ତୋମ। ଯେ ପତ୍ରରେ ସ୍ତୋମ ଅଛି, ଯାହାଦ୍ୱାରା କି ଶ୍ୱାସକ୍ରିୟା ମଧ୍ୟ ହେଇଥାଏ। ତାପରେ ମାଛ?
ମାଛ ଗାଲି।
ଗାଲି। ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ବେଙ୍ଗ?
ଫୁସଫୁସ ଓ ଚର୍ମ।
ଫୁସଫୁସ ଓ ଚର୍ମ। ଯେତେବେଳେ ସ୍ଥଳ ଭାଗରେ ଅଛି ସେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରୁଛି, ଯେତେବେଳେ ଜଳ ଭାଗରେ ଅଛି ତାହେଲେ ସେ ଓଦାଳିଆ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରୁଛି।
ଚର୍ମ। କରୁଛି।
ତେଣୁ କାହା ସହିତ କାହାର ସମ୍ପର୍କ ଅଛି, ସେ ଅନୁସାରେ ଆମେ ଶବ୍ଦକୁ ମିଳେଇଲେ। କୋଉଟା ବଳି ପାରିଲା ଏଠୁ ଆଉ?
ଆଉ ଶ୍ୱାସନଳୀ।
ଶ୍ୱାସନଳୀ ବଳି ପାରିଲା, ନାଇଁ? ଠିକ ଅଛି। ନମ୍ବର 7, ଉକ୍ତିଟି ଠିକ ଥିଲେ ରାଇଟ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ।
ତେଣୁ କିଛି ଉକ୍ତି ଅଛି, ଦେଖ ବାକ୍ୟ। କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ।
ଭୁଲ।
ଭୁଲ, ଭୁଲ ଉକ୍ତି ଏଟା। କ'ଣ ତାହେଲେ ଠିକ ଉକ୍ତିଟା କ'ଣ ହବ? ଯେ ବଢିଯାଏ।
ବଢିଯାଏ।
କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର ବଢିଯିବ।
ବଢିଯିବ।
ତା ପୂର୍ବରୁ ଆମେ ଆଲୋଚନା କରିଥିଲେ କୋଉଠିରେ? 1 ନମ୍ବରରେ ଆମେ ଆଲୋଚନା କରିଥିଲେ। ନାଇଁ? ତେଣୁ ଇଏ ହେଲା ଭୁଲ ଉକ୍ତି, ତେଣୁ ଭୁଲ ଦବ। ତାପରେ ଖରେ କ'ଣ ଅଛି ପଢ।
ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାଏ।
ହଁ, ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଠିକ ନା ଭୁଲ?
ଠିକ।
ଠିକ ଅଛି, କାହିଁକିନା ସେ ସ୍ଥଳ ଭାଗ କହିସାରିଲେଣି ଯେ ସ୍ଥଳ ଭାଗରେ ସେ ଫୁସଫୁସ ସାହାଯ୍ୟରେ ଏବଂ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ।
ଜଳ ଭାଗରେ ଚର୍ମ।
ତେଣୁ ଇଏ ଠିକ ଅଛି। ତାପରେ ଗରେ କ'ଣ ଅଛି ପଢ।
ଉଦ୍ଭିଦର ଚେରରେ ସ୍ତୋମ ଥାଏ।
ଉଦ୍ଭିଦର ଚେରରେ ସ୍ତୋମ ଥାଏ।
ଭୁଲ ଅଛି।
ଭୁଲ ଅଛି। କ'ଣ ଠିକଟା ହବ ତାହେଲେ କୁହ?
ପତ୍ରରେ ସ୍ତୋମ।
ବାସ୍, ଉଦ୍ଭିଦର ପତ୍ରରେ ସ୍ତୋମ ଥାଏ, ନାଇଁ?
ସ୍ତୋମ
ବା ଛୋଟ ଛୋଟ ରନ୍ଧ୍ର ଯୋଉଟା ଥାଏ, ଯୋଉଟା ଶ୍ୱାସକ୍ରିୟା କରେ, ତାକୁ ଆମେ ସ୍ତୋମ ବୋଲି କହୁ। ଠିକ ଅଛି। ଘ।
ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି।
ହଁ, ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି। ଠିକ ନା ଭୁଲ?
ଭୁଲ।
ଭୁଲ। ତାହେଲେ ଉତ୍ତରଟା ଠିକ କ'ଣ ହବ?
ଗାଲି ଅଛି।
ଗାଲି ଅଛି। ଶ୍ୱସନ ପାଇଁ ମାଛର ଗାଲି ଅଛି।
ଗାଲି।
ହଁ।
ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ।
ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ। ପ୍ରଶ୍ୱାସ ବେଳେ ଯେତେବେଳେ ଆମେ ନଉଛେ, ତେଣୁ ଏଇ ବକ୍ଷ ଗହ୍ୱର କ'ଣ ହବ?
ଫୁଲିଗଲା।
ଫୁଲି ଯାଉଛି, କାହିଁକିନା ପବନ ଭିତରେ ପଶିଲା କି ନାଇଁ? ତେଣୁ ବକ୍ଷ ଗହ୍ୱର ଫୁଲି ଯାଇଥାଏ। ତେଣୁ ଆମେ ଯଦି ଭୁଲ ଅଛି, ତାର ଠିକଟା ଯଦି ଆମେ ଜାଣିଥିବା, ତାହେଲେ ଏଟା ଭୁଲ ବୋଲି ଆମେ ଜାଣିପାରିବା। ତାହେଲେ ଠିକ ଅଛି। ତାହେଲେ ଏଇ ଯୋଉ ଆମର ନବମ ଅଧ୍ୟାୟରେ ଯୋଉ ଅଭ୍ୟାସ କାର୍ଯ୍ୟ ଥିଲା, ତାକୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଲୋଚନା କଲେ। ଏବଂ ଏଠି ଆମର ଏଇ ଯୋଉ ନବମ ଅଧ୍ୟାୟ କ'ଣ ଥିଲା, ଏହା ନାଁ କ'ଣ ଥିଲା ମନେ ଅଛି?
ହଁ।
କ'ଣ କହିଲ?
ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ।
ବାସ୍, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ।
ରେ ଶ୍ୱସନ।
ହେଲା। ତେଣୁ ୟାକୁ ଏଠି ଆମେ କମ୍ପ୍ଲିଟ କରିବା। ଠିକ ଅଛି। ତାହେଲେ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବ ଏବଂ ତାକୁ ସବସ୍କ୍ରାଇବ ମଧ୍ୟ କରିନେବ। ହେଲା?
ହଁ।
Bye bye.